ବହୁତ ଆନନ୍ଦ, ଏତେ ଖୁସି ଆଜି ଆମ ଗର୍ବରେ ଛାତି ଫୁଲି ଉଠୁଛି। କିନ୍ତୁ ଏ ସ୍କୁଲ ଆଜିର ସ୍କୁଲ ନୁହେଁ, 1986 ମସିହା ସ୍କୁଲ। ଆମ ଜେଜେବାପା ହେରିକା କେତେ ଦୁଃଖ କଷ୍ଟ କରିକି ସ୍କୁଲଟିକି ଗଢ଼ିବା ପାଇଁ ଏଠୁ ତାଳ ଆଣେ, ସେଠୁ ତାଳ ଗଛ କାଟେ, ଗଛରୁ ତାଳ ଗଛ କାଟେ, କେମିତି ଆମ ଗାଁରେ ଗୋଟେ ଅନୁଷ୍ଠାନ ହେବ, ଆମ ପିଲା କେମିତି ପାଠ ପଢ଼ିବେ, ଆମ ଶିକ୍ଷାର କେମିତି ବିକାଶ ହେବ। ଏଇ ସ୍କୁଲରେ ବି ପିଲା ଆଜି ପାଠ ପଢ଼ିକି ବହୁତ IAS, OAS ଏବଂ ଇଞ୍ଜିନିୟର ବି ହେଇଛନ୍ତି। ତେଣୁକରି ଆଜି ଏ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଲେ, ଏଭଳି କିଭଳି ସେ ନିଷ୍ପତ୍ତି ନେଲେ ମୁଁ ବି ଭାବିପାରୁନି। କିନ୍ତୁ କ'ଣ ନା ପିଲା ନାହାନ୍ତି। ଆରେ ବାବୁ, ପିଲା ନାହାନ୍ତି, ଏପଟରେ କହୁଛ ଆମେ ଦରମା ଦେଇପାରୁନୁ। ସେ ଛାଡ଼ନ୍ତୁ, ବହୁତ ବାଟ ଏଠୁ ପ୍ରାୟ ଗୋକଳପୁର 3 କିଲୋମିଟର ହେବ, ତାପରେ ରଘୁନାଥ ନଗର, ଏଠିକି ମାଟିପାଲ, ଏଇଭଳି ସ୍କୁଲକୁ ସେ ଦୂରକୁ ଯାଉଥିଲେ। ଗୋଟେ ଛୋଟ ଛୁଆଟି ଗାଁରେ ଯେତେବେଳେ ପ୍ରଥମରେ ନାଁ ଲେଖିବ, ସେ ଛୁଆଟିକୁ ସେ ମାନେ ସ୍କୁଲ ଆସିବାକୁ ଇଚ୍ଛା କରୁନଥିବ, କିନ୍ତୁ ତା ଜେଜେବାପା, ତା ସାଆନ୍ତ ମା ତାକୁ କାଖେଇ କୋଳେଇ ଆଣିକି ପିଲାଙ୍କ ପାଖରେ ବସେଇ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶେଇ ତାକୁ ମଙ୍ଗିବା ପାଇଁ ଏଇ ଗାଁ ସ୍କୁଲ ନିହାତି ଆବଶ୍ୟକ। ତେଣୁକରି ଏ ଆମେ 3 କିଲୋମିଟର ବାଟ ଗୋଟେ ଛୁଆଟିକୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ତେଣୁକରି ଆଜ୍ଞା ସେ ଆଜି ମୁଁ କହୁଛି, ଆମ ମାହାଙ୍ଗାର ଯେଉଁ ଶାରଦା ପ୍ରଧାନ ଯେ ବିଧାୟକ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ, ମାନେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ସେ ପ୍ରକୃତରେ ମାହାଙ୍ଗା ମାଟିର ପୁଅ, ମାହାଙ୍ଗା ପାଇଁ ସେ ଲଢ଼ୁଛନ୍ତି। ଆମେ ବି ଥରେ ନୁହେଁ, ଦୁଇଥର, ତିନିଥର ବୁଲୁବାବୁଙ୍କୁ କହିଛୁ, ଶାରଦା ବାବୁଙ୍କୁ। ଶାରଦା ବାବୁ କହିଲେ, ଆରେ ବାବୁ ବ୍ୟସ୍ତ ହୁଅନି, ଗାଁ ରାହାଣିଆ ଗୋଟେ ହେଡ଼କ୍ୱାର୍ଟର, ରାହାଣିଆ ପଞ୍ଚାୟତ ଗୋଟେ ରେପୁଟେଡ଼ ପଞ୍ଚାୟତ। ଥରେ ନୁହେଁ ଦୁଇଥର କହିଲେ କାହିଁ ଆସୁଛ, ମୁଁ କଥା ଦେଇଛି। ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ ଏବଂ କହିଲେ ଯାଆନ୍ତୁ, ସ୍କୁଲ ନିଶ୍ଚିନ୍ତ ରହିବ। ଆଜି ସ୍କୁଲ ରହିଛି, ମୁଁ ବହୁତ ଖୁସି। ଆଉ ବିଧାୟକକୁ ବି ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଗ୍ରାମବାସୀ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛନ୍ତି। ଆଜି ଆମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣ ମଧ୍ୟ ଖୁସି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି ଅଛୁ ଆଜ୍ଞା। ସର୍ବପ୍ରଥମେ ମାଟିପାରିଲୋ ଓ ବିଲିପଡ଼ାର ଗ୍ରାମବାସୀ ତରଫରୁ ମୁଁ ମିଡ଼ିଆ ବନ୍ଧୁକୁ ମୋର ନମସ୍କାର ଓ ଶୁଭେଚ୍ଛା ଜଣାଉଛି। ପୂର୍ବ ସରକାରରେ ସମୟରେ 2019 ମସିହାରେ ଶିକ୍ଷାନୀତି ଲାଗୁ ହେବା ଫଳରେ ଆମ ସ୍କୁଲଟି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷାଦାନ କରିଥିଲା, ତା ମର୍ଜର ହୋଇଯାଇଥିଲା ଅନ୍ୟ ଏକ ସ୍କୁଲରେ। ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗ କରିଥିଲେ, ଏଭଳିକି ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। ଆମର ପ୍ରିୟତମ ବିଧାୟକ ମହୋଦୟ ଯେଉଁ ସମୟରେ ଥିଲେ, ତାଙ୍କୁ ଆମେ ଜ୍ଞାତ କରାଇଥିଲୁ। ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଥିଲେ, ତାଙ୍କୁ ଜ୍ଞାତ କରାଇଥିଲୁ ଏ ବିଷୟରେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଶ୍ଚିନ୍ତ ଆପଣ ସ୍କୁଲ କରିବି ଆଉ ମୋତେ ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେବ ସେଥିରେ ପୂର୍ଣ୍ଣ ଭୋଟ ଦାନ କରନ୍ତୁ। ଆମେ ମତଦାନ କରିଥିଲୁ, କିନ୍ତୁ କୌଣସି ଫଳ ପାଇନଥିଲୁ। ସମସ୍ତ ଆଶା ଛାଡ଼ି ଦେଉଥିବା ସମୟରେ ଠିକ୍ ସେହି ସମୟରେ ପୁଣି ଜେନେରାଲ ଇଲେକ୍ସନ୍ ହେଇଥିଲା। ଯାହା ହଉ, ନୂତନ ସରକାର ଆସିବା ଫଳରେ ଆଶାର ଆଲୋକ ଦେଖାଗଲା ଏବଂ ବିଜେପି ସରକାର ନ୍ୟୁ ଏଜୁକେସନ୍ ପଲିସିର ଲାଗୁ କରିବା ପାଇଁ ନିଷ୍ପତ୍ତି ନେଲେ, ଯାହାଫଳରେ ଏଥିରେ ଆମର ମାହାଙ୍ଗାର ଲୋକପ୍ରିୟ ବିଧାୟକ ମହୋଦୟ ଅଦ୍ୟାବଧି ଅଛନ୍ତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହୋଦୟ, ସମସ୍ତଙ୍କର ପ୍ରିୟତମ ବୁଲୁ ବାବୁ ଏବଂ ବୁଲୁ ଭାଇ, ସେ ଆମକୁ ସହଯୋଗ କରିଛନ୍ତି ଶିକ୍ଷା କ୍ଷେତ୍ରରେ। ଏଇଭଳି ଯୋଗ ଜନ୍ମା ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ମହୋଦୟ ଶାରଦା ପ୍ରଧାନ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ଶିକ୍ଷା ଭଳି ଏକ ଅନୁଷ୍ଠାନକୁ ପୁନର୍ବାର କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଏବଂ ସରକାରଙ୍କ ଦ୍ୱାରା ଆମକୁ ବିଜ୍ଞପ୍ତି ପ୍ରକାଶ କରିଥିବାରୁ ମାଟି ଏବଂ ବିଲିପଡ଼ା ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନିଶ୍ଚିନ୍ତ ଭାବରେ ତ ବହୁତ ଖୁସି ଅଛୁ, ମୋ ସହିତ ଆମ ଗ୍ରାମବାସୀ ବୃନ୍ଦମାନେ ବହୁତ ଖୁସି ଅଛନ୍ତି। ପୂର୍ବ ସରକାର ସମୟରେ କ'ଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଥିଲା ଯେ ଆମ ସ୍କୁଲଟିକୁ ବନ୍ଦ କରିଦେଇଥିଲେ। ଏବଂ ବହୁତ ପୁରୁଣା ସ୍କୁଲ, ମୁଁ ମଧ୍ୟ ଏଠି ପାଠ ପଢ଼ିକି ଯାଇଛି ଏବଂ ମୋ ବାପା ମଧ୍ୟ ଏଠି ପାଠ ପଢ଼ିଥିଲେ। କିନ୍ତୁ ଯେଉଁ ଧନ୍ୟବାଦ ଆମ ସ୍ଥାନୀୟ ବିଧାୟକ ଏବଂ ବର୍ତ୍ତମାନ ସରକାରଙ୍କୁ, ଯାହା ହଉ ପୁଣି ଚେଞ୍ଜ କରି ଆମ ସ୍କୁଲଟିକୁ ଖୋଲିଲେ। ବହୁତ ଆଜ୍ଞା ଅସୁବିଧା ଥିଲା, ପାଖାପାଖି ଆମର 1 କିଲୋମିଟର ଯିବାକୁ ପଡ଼ୁଥିଲା ସ୍କୁଲକୁ। ରାସ୍ତାରେ ପାଣି କାଦୁଅ, ସେ ସବୁ ଯିବା ପାଇଁ ଛୋଟ ପିଲା, ବଡ଼ ଲୋକଙ୍କୁ ଯିବା ଅସୁବିଧା ହେଉଛି, ଛୋଟ ପିଲାଙ୍କୁ ତାଠାରୁ ଆହୁରି କେତେ ଅସୁବିଧା ହେଉଥିବ। ଗାଡ଼ି ଆକ୍ସିଡେଣ୍ଟରେ ବି ବହୁତ ପିଲା 2-3 ଥର ଶିକାର ହେଇଛନ୍ତି। ହଁ, ନିଶ୍ଚିନ୍ତ। ମୁଁ କ'ଣ, ଆମ ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଯେତେବେଳେ ଶୁଣିଲି ଯେ ସ୍ଥାନୀୟ ବିଧାୟକ ଏବଂ ଆମର ବର୍ତ୍ତମାନ ସରକାରର ଯେଉଁ ଉପସ୍ଥିତିରେ ସ୍କୁଲଟି ଖୋଲିଲା, ଆମ ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ ଖୁସି ଅଛନ୍ତି।
ପ୍ରାଥମିକ ଶିକ୍ଷା ଦେଶର ପ୍ରଗତି ପାଇଁ ଆବଶ୍ୟକ। ଗତ ସରକାର ଅମଳରେ 51ଟି ସ୍କୁଲ ଆମର ବିଦ୍ୟା ଆମର ବ୍ଲକରେ ବନ୍ଦ ହୋଇଥିଲା। ଏବେ ସରକାର ଏସବୁ ଉପରେ ଗୁରୁତ୍ୱ ଦେଇ ବର୍ତ୍ତମାନ ସେଥିରୁ 14ଟି ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇତିମଧ୍ୟରେ ସରକାରୀ ସ୍ତରରେ ବିଇଓଙ୍କ ତରଫରୁ 14ଟି ସ୍କୁଲରେ କିପରି ଖୋଲାଯିବ, କିପରି ବ୍ୟବସ୍ଥା ବନ୍ଦୋବସ୍ତ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସେଥିପାଇଁ ଆମ ଅଞ୍ଚଳର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦ ପ୍ରଧାନଙ୍କୁ ତତ୍ତ୍ୱାବଧାନରେ ଏହା ହେଉଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ଏସବୁ ପ୍ରତ୍ୟକ୍ଷ ଯେହେତୁ ଆମ ସରକାରଙ୍କ, ଏଇ ସରକାର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଉଛି, ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଶିକ୍ଷା ନିଶ୍ଚିନ୍ତ ଭାବରେ ଦରକାର। ଏବେ ଯେଉଁ ନୂତନ ପରିକଳ୍ପିତ ଶିକ୍ଷା ନୀତି ଯେଉଁ ହେଇଛି, ସେଇଟା ଅଙ୍ଗନବାଡ଼ିର ଦୁଇଟି ଶ୍ରେଣୀ ପ୍ରାଥମିକ ଶିକ୍ଷାକୁ ଯାଉଛି। ଛୋଟ ପିଲାମାନେ ଗୋଟିଏ ବିଦ୍ୟାଳୟରୁ ପଢ଼ିବାକୁ, ନିଜ ଗାଁରେ ପଢ଼ିବା ଗୋଟେ ଅଲଗା କଥା, ଯେତେବେଳେ ଅନ୍ୟ ଗୋଟିଏ ଗାଁକୁ ପଢ଼ିବାକୁ ଯାଉଛନ୍ତି, ସେମାନେ ବହୁତ ଦୂରକୁ ଯିବାକୁ ପଡ଼ୁଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୂର ବାଟକୁ ଯିବାକୁ ସେମାନେ ଅନେକ କ୍ଷେତ୍ରରେ ନ ଯାଇପାରୁଥିବାରୁ ଶିକ୍ଷା ଅଧାରୁ ବନ୍ଦ ହେଉଥିଲା। ଏ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସ୍ୱରୂପ 14ଟି ବିଦ୍ୟାଳୟକୁ ନିଆହେଇଛି। ଆଗାମୀ ଦିନରେ 51ଟି ସ୍କୁଲ ଯେଉଁ ବନ୍ଦ ହେଇଥିଲା, ସେ ସମ୍ପୂର୍ଣ୍ଣ 51ଟି ସ୍କୁଲ ଖୋଲିବା ପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା ସରକାର ତରଫରୁ, ତାହେଲେ ଆମେ ସମସ୍ତ ଅଞ୍ଚଳବାସୀ ତରଫରୁ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଜ୍ଞାପନ କରନ୍ତୁ। ଆଶା କରୁଛି ଆଗାମୀ ଦିନରେ ଏହା ନିଶ୍ଚିନ୍ତ ଭାବରେ ଆମର ଆଶା ଏବଂ ଭରସା ରହୁଛି, ସରକାର ନିଶ୍ଚିତ ପୂରଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।